ପାଦରେ ଅଳତା ଲଗାଇଲେ କେଉଁ ଶୁଭ ଫଳ ମିଳେ? ବିବାହିତା ମହିଳା ପାଦରେ ଅଳତା ନ ଲଗାଇଲେ କଣ ହୁଏ? ସ୍ତ୍ରୀ କେଉଁ ଦିନ ଅଳତା ଲଗାଇଲେ ସ୍ୱାମୀ କୋଟିପତି ହୁଅନ୍ତି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକଙ୍କ ପାଦରେ ଗ୍ରହଗୁରୁ ବୃହସ୍ପତି ଅବସ୍ଥାନ କରିଥାନ୍ତି। କାରଣ କାଳପୁରୁଷର ଦ୍ୱାଦଶ ଭାବରେ ମୀନ ରହିଥାନ୍ତି ଓ ମୀନ ପାଦକୁ ଦର୍ଶାଇଥାନ୍ତି। ଏହି ଦ୍ୱାଦଶ ଭାବ ହେଉଛି ମୋକ୍ଷ ଏବଂ ସଂସ୍କାରର ଘର। ଦ୍ୱାଦଶ ଭାବରେ ରହୁଥିବା ପାଦ ହେଉଛି ବୃହସ୍ପତିଙ୍କ ଘର। ଆଉ ବୃହସ୍ପତି ବୁଦ୍ଧି, ଜ୍ଞାନ ଏବଂ ସୌଭାଗ୍ୟ ପ୍ରଦାନକାରୀ ହୋଇଥାନ୍ତି। ନାରୀମାନେ ପାଦରେ ଅଳତା ଲଗାଇଥାନ୍ତି, କାହିଁକି ନା ନାରୀମାନେ ପାଦକୁ ସଫା ଓ ସୁନ୍ଦର ରଖିବା ଦ୍ୱାରା ବୃହସ୍ପତି ସୌଭାଗ୍ୟ ଓ ଧନଯୋଗ ସୃଷ୍ଟି କରିଥାନ୍ତି। ଅଳତାର ରଙ୍ଗ ହେଉଛି ଲାଲ। ଜ୍ୟୋତିଷ ଅନୁସାରେ ଏହି ଲାଲ ରଙ୍ଗ ମଙ୍ଗଳଙ୍କର ପ୍ରତୀକ ବୋଲି ମାନାଯାଏ। ମଙ୍ଗଳ ଗ୍ରହ ଦ୍ୱାଦଶ ଘରର ଦ୍ୱିତୀୟ ଅଟନ୍ତି। ଦ୍ୱାଦଶ ଭାବର ଦ୍ୱିତୀୟ ଘର ମେଷକୁ ଦର୍ଶାଏ ଏବଂ ଦ୍ୱାଦଶ ଘରଠାରୁ ନବମ ସ୍ଥାନ ହେଉଛି ବିଛା ଘର, ଯାହାକି କାଳପୁରୁଷର ଦ୍ୱିତୀୟ ଏବଂ ଅଷ୍ଟମ ଭାବ। ଏହି ଦୁଇ ଘରର ଅଧିପତି ହେଉଛନ୍ତି ମଙ୍ଗଳ, ଆଉ ମଙ୍ଗଳଙ୍କ ରଙ୍ଗ ହେଉଛି ଲାଲ। ଅଳତା ଏକ ତରଳ ପଦାର୍ଥ, ଅର୍ଥାତ୍ ଏଥିରେ ଜଳ ମଧ୍ୟ ରହୁଛି, ଆଉ ଏହି ଜଳ ଚନ୍ଦ୍ରମାଙ୍କୁ ଦର୍ଶାଏ। ପାଦର ଅଳତାକୁ ମଧ୍ୟ ସେହିପରି ଦେଖାଯାଏ। ପାଦ ହେଉଛି ବୃହସ୍ପତିଙ୍କର ଓ ଲାଲ ରଙ୍ଗ ହେଉଛି ମଙ୍ଗଳଙ୍କର ଏବଂ ତରଳ ପଦାର୍ଥ ହେଉଛନ୍ତି ଚନ୍ଦ୍ରମା। ଯେତେବେଳେ ମଙ୍ଗଳଙ୍କ ସହ ଚନ୍ଦ୍ରମା ଆସିଯାଇଥାନ୍ତି, ସେତେବେଳେ ଲକ୍ଷ୍ମୀ ନୃସିଂହ ଯୋଗ ସୃଷ୍ଟି ହୋଇଥାଏ। ଆଉ ଚନ୍ଦ୍ରମା ବୃହସ୍ପତିଙ୍କ ସହ ଆସିଲେ ସେଠାରେ ଗୁରୁଚାନ୍ଦ୍ରୀ ଯୋଗ ସୃଷ୍ଟି ହୋଇଥାଏ। ହିନ୍ଦୁ ଧର୍ମଶାସ୍ତ୍ରରେ କୁହାଯାଇଥିବା 16 ଶୃଙ୍ଗାର ମଧ୍ୟରେ ଅଳତା ରହିଛି। ନାରୀମାନେ ମା ଲକ୍ଷ୍ମୀଙ୍କ ବାର ଗୁରୁବାର ଦିନ ଯେମିତି ହେଲେ ପାଦରେ ଅଳତା ଲଗାଇବା ଉଚିତ। ଅଳତା ଲଗାଇବା ଦ୍ୱାରା ଚନ୍ଦ୍ରମା ବଳବାନ ହୋଇଥାନ୍ତି, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ ଓ ଦ୍ୱାଦଶ ଭାବ ମଧ୍ୟ ବଳବାନ ହୋଇଥାଏ। ନାରୀଙ୍କୁ ସୌଭାଗ୍ୟ, ସନ୍ତାନ ସୁଖ, ଧନ ସୁଖ, ମାନ ସମ୍ମାନ, ପ୍ରସିଦ୍ଧି ଆଦି ବୃହସ୍ପତିଙ୍କ ଠାରୁ ମିଳିଥାଏ। ଯେଉଁମାନଙ୍କ ମଙ୍ଗଳ ଖରାପ ସ୍ଥିତିରେ ଥାଆନ୍ତି, ତାହା ମଧ୍ୟ ଖଣ୍ଡନ ହୋଇଥାଏ। ଅଳତା ଦ୍ୱାରା ପାଦ ସୁନ୍ଦର ହେବା ସହ ଜୀବନ ମଧ୍ୟ ସୁଖ ଶାନ୍ତିରେ ପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରତ୍ୟେକ ବିବାହିତା ମହିଳା ପାଦରେ ଅଳତା ନିହାତି ଲଗାଇବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।